ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡି ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ଧର୍ମପରାୟଣ ବ୍ୟକ୍ତି ଯୁଗଳ କିଶୋର ବେହେରାଙ୍କ ବୟସ 55। ସୋମବାର ରାତିରେ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ଘରେ ଅସୁସ୍ଥତା ଅନୁଭବ କରିବାରୁ ପରିବାର ଲୋକ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ପରେ ଅଧିକ ଚିକିତ୍ସା ପାଇଁ ସଦର ହସ୍ପିଟାଲକୁ ନେଇଥିଲେ। ଯୁଗଳ କିଶୋର ଜଣେ ଅସହାୟ ମଣିଷ ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଅସହାୟ ରହିଛନ୍ତି। ଯୁଗଳ କିଶୋର ପରୋପକାରୀ ଗୁଣ, ଦୟାଶୀଳତା, ମିଷ୍ଟଭାଷୀ ତଥା ଧର୍ମପରାୟଣତା ପାଇଁ ସବୁରି ପ୍ରିୟ ଥିଲେ। ତାଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ପ୍ରଶାସନ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ସଞ୍ଜୟ କୁମାର ଗୋଛାୟତ, ପୁରୋତ୍ତମ ଜେନା, ଗୌରହରି ଜେନା, ନଗେନ୍ଦ୍ର ଜେନା, ସୁକାନ୍ତି ଗୋଛାୟତ, ମହେନ୍ଦ୍ର ଗୋଛାୟତ, ବାବୁଧର ନାୟକ, ହାଡ଼ିବନ୍ଧୁ ନାୟକ ପ୍ରମୁଖ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ report, The Republic Odisha 24 News।